ବାଲେଶ୍ୱର ଅର୍ବାନ କୋ ଅପରେଟିଭ ବ୍ୟାଙ୍କର ନବନିର୍ବାଚିତ ସଭାପତି ଆଇନଜୀବୀ ସୂର୍ଯ୍ୟକାନ୍ତ କର ଗୁରୁବାର ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବ୍ୟାଙ୍କ ଅଧିକାରୀ ଓ କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ପରେ ଶ୍ରୀ କର ସମସ୍ତଙ୍କ ସହ ଆଲୋଚନା କରି ବ୍ୟାଙ୍କର ପ୍ରତିଟି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା ସହ ଗ୍ରାହକ ସେବାକୁ ଅଗ୍ରାଧିକାର ଦେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବିଶେଷ କରି ବ୍ୟାଙ୍କରେ କାର୍ଯ୍ୟରତ କର୍ମଚାରୀ ଓ ଅଧିକାରୀ ଏକ ଟିମ୍ ଭାବେ ଉତ୍ସାହର ସହ କାର୍ଯ୍ୟ କରିବାକୁ ସେ ସମସ୍ତଙ୍କୁ କହିଥିଲେ। ପିତୃବିୟୋଗ ଯୋଗୁଁ ତାଙ୍କର ଦାୟିତ୍ୱ ଗ୍ରହଣରେ କିଛିଟା ବିଳମ୍ବ ହୋଇଥିବା ସେ ସୂଚନା ଦେଇଥିଲେ। ଜଣେ ଟ୍ୟାକ୍ସ ବାର୍ ଓକିଲ ଭାବେ ବ୍ୟାଙ୍କିଂ ସେବା କ୍ଷେତ୍ରରେ ଥିବା ଦୀର୍ଘ ଦିନର ଅଭିଜ୍ଞତାକୁ ଭିତ୍ତି କରି ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ଶ୍ରେଷ୍ଠ ପ୍ରଦର୍ଶନ ସହ ସଭାପତି ପଦର ଗରିମା ରକ୍ଷା କରିବି ବୋଲି ଶ୍ରୀ କର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୁଁ ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କର ଆଜି ଦାୟିତ୍ୱ ନେଲି, କାରଣ ମୋର ଜିତିବାର ପରଦିନ ମୋର ପିତୃବିୟୋଗ ହେଇଥିଲା। ଏଇ ଯେଉଁ ମୋତେ ବ୍ୟାଙ୍କର ପ୍ରେସିଡେଣ୍ଟ ଭାବରେ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ଆମ MLA ସ୍ୱରୂପ ବାବୁ ଏବଂ ସୁବାସିନୀ ଜେନା ଏବଂ ଅନ୍ୟାନ୍ୟ ଦଳର ତୁଙ୍ଗ ନେତାମାନେ ମୋତେ ଏଥିପାଇଁ ଯେଉଁ ଉପଯୁକ୍ତ ପ୍ରାର୍ଥୀ ଭାବରେ ଭାବି ଜିଲ୍ଲା ସଭାପତିଙ୍କର ଅନୁମୋଦନ କ୍ରମେ ବିଜୁ ଜନତା ଦଳ ତରଫରୁ ମୁଁ ସଭାପତିତ୍ୱ ପ୍ରାର୍ଥୀପତ୍ର ଦାଖଲ କରିଥିଲି ଏବଂ ବିଜୟୀ ହୋଇଥିଲି। ସେଥିପାଇଁ ମୁଁ ସମସ୍ତଙ୍କୁ ପାଖରେ ଚିରଋଣୀ ଏବଂ ଆଗାମୀ ଦିନରେ ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସମସ୍ତଙ୍କୁ ନେଇ, ମୋର ଯେଉଁ 14 ଜଣ ଡାଇରେକ୍ଟର ଆଉ ରହିଛନ୍ତି, ସମସ୍ତଙ୍କୁ ନେଇ କେମିତି ବାଲେଶ୍ୱର ଏଇ ଅର୍ବାନ ବ୍ୟାଙ୍କର ବିଗତ ଦିନର ପରିସ୍ଥିତିକୁ କେମିତି ଆଗକୁ ନେବି ଏବଂ ଏହାର ମୂଳଦୁଆକୁ ସୁଦୃଢ଼ କରିବି, ଏହା ନିଶ୍ଚିତ ଭାବେ ଆପଣମାନଙ୍କ ଠାରେ ମୁଁ ପ୍ରତିଶ୍ରୁତି ଦେଉଛି।
ସଦର ବିଧାୟକ ସ୍ୱରୂପ କୁମାର ଦାସ, ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ପୌର ଅଧ୍ୟକ୍ଷା ସବିତା ସାହୁ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏହି ଦାୟିତ୍ୱ ଗ୍ରହଣ ଉତ୍ସବରେ ଯୋଗ ଦେଇ ଶ୍ରୀ କରଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୀମନ ଦାସ ମହାପାତ୍ର, କାଉନସିଲର ମୀନା ମହାନ୍ତି, କାଉନସିଲର ସଞ୍ଜୀବ ଦାସ, କାଉନସିଲର ରଞ୍ଜିତା ମହାପାତ୍ର ଏବଂ କାଉନସିଲର ସନ୍ଧ୍ୟାରାଣୀ ଜେନା, ରଶ୍ମି ଦାସ, ମନୋଜ ରାଉତ, ଭାଗବତ ସାହୁ, ମିନତୀ ସେଠୀ, ସ୍ୱାଗତିକା ବାରିକ, ସୁବତ ମହାନ୍ତି, ଅସିତ ଦାସ, କାଉନସିଲର ଶମ୍ଭୁ ସିଂ, ଗୀତାଞ୍ଜଳି ପଟ୍ଟନାୟକ ଏଥିରେ ଉପସ୍ଥିତ ରହିଥିଲେ।
ମୁଁ ସର୍ବପ୍ରଥମେ ସୂର୍ଯ୍ୟବାବୁଙ୍କୁ ଶୁଭେଚ୍ଛା ଜଣାଇବି। ସେ ଆଜି ଅର୍ବାନ କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ ହିସାବରେ ଦାୟିତ୍ୱ ନେଇଛନ୍ତି ଏବଂ ସେ ଜଣେ ଦକ୍ଷ ଲୋକ। ତାଙ୍କ ଟ୍ୟାକ୍ସ କନସଲଟାଣ୍ଟ ଥିଲେ। ତାଙ୍କର ଫାଇନାନ୍ସିଆଲ ଇନକ୍ଲୁଜନ୍ ଏବଂ ଫାଇନାନ୍ସିଆଲ କାମ ଉପରେ ତାଙ୍କର ଅନେକ ଦକ୍ଷତା ଅଛି। ମୋର ଦୃଢ଼ ବିଶ୍ୱାସ ଅଛି, ଏ ବ୍ୟାଙ୍କର ନିଶ୍ଚୟ ଡେଭଲପମେଣ୍ଟ ହେବ। ତାଙ୍କ ପିରିୟଡ଼ରେ ସବୁ ଯେଉଁ 11 ଜଣ ଡାଇରେକ୍ଟର ମଧ୍ୟ ତାଙ୍କୁ ଭୋଟ ଦେଇଛନ୍ତି, ତ ସମସ୍ତଙ୍କ ସହଯୋଗରେ ବ୍ୟାଙ୍କ ଆଗକୁ ବଢ଼ିବ। ଜନସାଧାରଣଙ୍କୁ ଯେଉଁ ସରକାରଙ୍କର ନୀତି ଆଦର୍ଶ ଅଛି, ଯେଉଁ ସହାୟତାର ହାତ ବଢ଼େଇଛି ସରକାର, ଯେ କୋଅପରେଟିଭକୁ ମଜବୁତ କରିବାରେ ତାଙ୍କର ବହୁତ ବଡ଼ ଅବଦାନ ରହିବ। ଏବଂ ବାଲେଶ୍ୱର ବିଶେଷ କରି ଯେ ବ୍ୟାଙ୍କର ବହୁତ ନାମ ଅଛି, ବହୁତ ଭଲ ମାନେ ଫାଇନାନ୍ସ କରନ୍ତି, ଭଲ ବ୍ୟାଙ୍କ, ତ ତାର ଆଗକୁ ଆଗକୁ ଉନ୍ନତି ହେବ, ମୋର ଦୃଢ଼ ବିଶ୍ୱାସ ଅଛି। ମୋ ସମସ୍ତ ଶୁଭେଚ୍ଛା ତାଙ୍କ ସହିତ।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି, କାରଣ ଏ ଯେଉଁ ସୂର୍ଯ୍ୟକାନ୍ତ କର ଆଜି ଚାର୍ଜ ନେଇଛନ୍ତି ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ରୂପରେ, ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ସହଯୋଗ ଥିଲା। ସେ ବହୁ ମାତ୍ରାରେ ସହଯୋଗ କରିଛନ୍ତି। ଆମେ ଏକାଠି ଭାବରେ ସମସ୍ତେ ମିଶିକି କାମ କରିଥିଲୁ ଏବଂ ଆଜି ତା'ର ଫଳସ୍ୱରୂପ ସେ ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ହେଇଛନ୍ତି। ମୁଁ ତାଙ୍କୁ ବଧେଇ ଦେବା ସଙ୍ଗେ ସଙ୍ଗେ ଆମ ଦଳର ଯେଉଁମାନେ ଅଛନ୍ତି, ସାଙ୍ଗଠନିକ ସମ୍ପାଦକଠୁ ଆରମ୍ଭ କରି ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ଯେ ମନ୍ତ୍ରୀ ପ୍ରତାପ ଦେବଙ୍କଠୁ ଆରମ୍ଭ କରିକି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଏବଂ ଆମର ସଦର ବିଧାୟକ ସ୍ୱରୂପ ଦାସ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆମର ସବିତା ସାହୁ, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଆଉ ସବୁଠୁ ବେଶୀ ଶ୍ରେୟ ଦେବି, ଧନ୍ୟବାଦ ଦେବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଆଶା କରିବି ଯେଉଁ ଆମର ଶ୍ରୀଯୁକ୍ତ କର ତାଙ୍କର କାର୍ଯ୍ୟକାଳ ଭିତରେ ସମସ୍ତଙ୍କୁ ଉତ୍ତମ ସେବା ଦେବେ। ଧନ୍ୟବାଦ।
ଆଜି ଯେଉଁ କୋଅପରେଟିଭ୍ ଅର୍ବାନ୍ ବ୍ୟାଙ୍କର ଯେଉଁ ଇଲେକ୍ସନ୍ ହେଇଥିଲା, ଆମର ବହୁ ମାତ୍ରାରେ ବିଜୟ ଲାଭ କରିଥିଲେ ସୂର୍ଯ୍ୟକାନ୍ତ କର। ଆଜି ସେ ପଦ ଗ୍ରହଣ କରିଛନ୍ତି। ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଆଉ ଆମର ଏଠି ଉପସ୍ଥିତ ଅଛନ୍ତି ସଦର ବିଧାୟକ ସ୍ୱରୂପ ଦାସ ଉପସ୍ଥିତ ଅଛନ୍ତି, ଆମର ସୁବାସିନୀ, ସମସ୍ତଙ୍କ ପ୍ରିୟ ନାରୀ ନେତ୍ରୀ ସୁବାସିନୀ ଅପା, ଆମର ରଞ୍ଜିତା ଭଉଣୀ, ଆଉ ସେପଟେ ଫକାଲୁ କୁନୁବାବୁ ଏବଂ ଆଲୋକ ଭାଇ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ଭଉଣୀମାନେ ଉପସ୍ଥିତ ଅଛନ୍ତି, କାଉନସିଲର ଭଉଣୀମାନେ ଉପସ୍ଥିତ ଅଛନ୍ତି। ଆଉ ମୁଁ ଏତିକି କହୁଛି, ବହୁତ ଭଲ ଏଇଟା ଗୋଟେ ତାଙ୍କୁ ସୁଯୋଗ ମିଳିଛି। 5 ବର୍ଷ ତାଙ୍କୁ ବହୁତ ବଡ଼ ସୁଯୋଗ ମିଳିଛି। ତାଙ୍କ କର୍ମକ୍ଷେତ୍ର ସେ ଆଗେଇ ନିଅନ୍ତୁ। ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। 5 ବର୍ଷ ଯେମିତି ସେ ବହୁତ ଲୋକଙ୍କର ସେବା କରନ୍ତୁ ଆଉ ଏ ବ୍ୟାଙ୍କକୁ ଆହୁରି ଆଗକୁ ନେଇଯାଆନ୍ତୁ।